ବିଜେବି କଲେଜ ଅଧ୍ୟାପକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଲେ କଲେଜ ଅଧ୍ୟକ୍ଷା। ଘଟଣା ବାବଦରେ ଛାତ୍ରୀ ଜଣକ ପ୍ରଥମେ ଅଭିଭାବକଙ୍କୁ ସୂଚନା ଦେଇଥିଲେ, ପରେ ସେମାନେ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଥିଲେ। ବିଭାଗ ତରଫରୁ ଘଟଣାରେ ତଦନ୍ତ ପାଇଁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କଲେଜ ଆସିଥିବା ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷା ଡକ୍ଟର ଝୁମୁକି ରଥ। ଏବେ ପ୍ରୋସିଡିଓର ଚାଲିଛି, ଯାହା ତଦନ୍ତ ହେବ କଲେଜ ସହଯୋଗ କରିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ନିଜ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସର। ଏଭଳି କୌଣସି ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା ସେ କହିଛନ୍ତି। ଏହା କିଛି ବ୍ୟକ୍ତିଙ୍କ ପ୍ରାୟୋଜିତ କାଣ୍ଡ, ଏଭଳି କୌଣସି ଘଟଣାରେ ମୁଁ ସମ୍ପୃକ୍ତ ନାହିଁ। କଲେଜରେ ଥିବାବେଳେ କାହିଁକି ଅଭିଯୋଗ କଲେ ନାହିଁ ଛାତ୍ରୀ? ଏବେ 6 ମାସ ଧରି ଆସିବା ପରେ ଜାଣିଶୁଣି ମୋତେ ଫସାଯାଉଛି, ମୋର କୌଣସି ଭୁଲ ନାହିଁ। ଆଇସିସି କମିଟି ବିଭାଗ ଯିଏ ମୋତେ ଡାକିବେ ଆଲୋଚନା ପାଇଁ ମୁଁ ଯିବାକୁ ପ୍ରସ୍ତୁତ।
ଶୁଣନ୍ତୁ, ସ୍ପଷ୍ଟୀକରଣ ସ୍ୱପ୍ନା ମ୍ୟାଡ଼ାମ କ'ଣ, this is purely manufacturing, ମୁଁ 100% କହିବି। ଏବଂ ଆପଣ, ମୁଁ ତ ମହାବିଦ୍ୟାଳୟରେ ବିଜେପିରେ ଆଉ ନାହିଁ, 6 ମାସ ସମାନ, ଆଜିକି 6 ମାସ କରୁଛି, ମୁଁ ଡିପାର୍ଟମେଣ୍ଟରେ ଅଛି। ଆଚ୍ଛା, ଗୋଟେ ସାଧାରଣ ଭାବେ ଆପଣ ତ ଏତେ ନ୍ୟୁଜ୍ କରୁଛନ୍ତି, ଏତେ ବିଚାରଶୀଳ, ଆପଣ ବିଚାର କଲେ ମୋ ରହିବା ଭିତରେ ଗୋଟେ କମ୍ପ୍ଲେନ୍ ଆସିଲାନି। ଯଦି ମୁଁ ଇଏ କଲି, ମୁଁ 6 ମାସ ହେଲାଣି ଆସିଲାଣି, ପ୍ରିନ୍ସିପାଲ କଣ କହିବେ? ପ୍ରିନ୍ସିପାଲଙ୍କ ପାଖରେ ବୋଧେ ସେମିତି କୌଣସି କମ୍ପ୍ଲେନ୍ ପଡ଼ିନଥିବ। ଏବଂ ଏଇଟା ଆଜି ନୂଆ ନୁହଁ, ମୋ ନାଁରେ ଆ ପୂର୍ବରୁ 3 ଥର 5 ଥର ଏମିତି ଆଲିଗେସନ ଯାଇଛି ବେନାମୀ ଚିଠିରେ, ଏବଂ ସେଠି ଏନକ୍ୱାରି ବି ହେଇଛି, ଗତ ବର୍ଷ ଏନକ୍ୱାରି ହେଇଛି। ଆଜ୍ଞା, ଗୋଟେ ବର୍ଷରେ 2 ଥର ଏନକ୍ୱାରି ହେଇଛି, ଆପଣ ଜାଣିପାରୁଛନ୍ତି?
ବିଜେବି କଲେଜ ଅଧ୍ୟାପକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଲେ କଲେଜ ଅଧ୍ୟକ୍ଷା। ଘଟଣା ବାବଦରେ ଛାତ୍ରୀ ଜଣକ ପ୍ରଥମେ ଅଭିଭାବକଙ୍କୁ ସୂଚନା ଦେଇଥିଲେ, ପରେ ସେମାନେ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଥିଲେ। ବିଭାଗ ତରଫରୁ ଘଟଣାରେ ତଦନ୍ତ ପାଇଁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କଲେଜ ଆସିଥିବା ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷା ଡକ୍ଟର ଝୁମୁକି ରଥ। ଏବେ ପ୍ରୋସିଡିଓର ଚାଲିଛି, ଯାହା ତଦନ୍ତ ହେବ କଲେଜ ସହଯୋଗ କରିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ନିଜ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଆସିଷ୍ଟାଣ୍ଟ ପ୍ରଫେସର। ଏଭଳି କୌଣସି ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା ସେ କହିଛନ୍ତି। ଏହା କିଛି ବ୍ୟକ୍ତିଙ୍କ ପ୍ରାୟୋଜିତ କାଣ୍ଡ, ଏଭଳି କୌଣସି ଘଟଣାରେ ମୁଁ ସମ୍ପୃକ୍ତ ନାହିଁ। କଲେଜରେ ଥିବାବେଳେ କାହିଁକି ଅଭିଯୋଗ କଲେ ନାହିଁ ଛାତ୍ରୀ? ଏବେ 6 ମାସ ଧରି ଆସିବା ପରେ ଜାଣିଶୁଣି ମୋତେ ଫସାଯାଉଛି, ମୋର କୌଣସି ଭୁଲ ନାହିଁ। ଆଇସିସି କମିଟି ବିଭାଗ ଯିଏ ମୋତେ ଡାକିବେ ଆଲୋଚନା ପାଇଁ ମୁଁ ଯିବାକୁ ପ୍ରସ୍ତୁତ।
ଶୁଣନ୍ତୁ, ସ୍ପଷ୍ଟୀକରଣ ସ୍ୱପ୍ନା ମ୍ୟାଡ଼ାମ କ'ଣ, this is purely manufacturing, ମୁଁ 100% କହିବି। ଏବଂ ଆପଣ, ମୁଁ ତ ମହାବିଦ୍ୟାଳୟରେ ବିଜେପିରେ ଆଉ ନାହିଁ, 6 ମାସ ସମାନ, ଆଜିକି 6 ମାସ କରୁଛି, ମୁଁ ଡିପାର୍ଟମେଣ୍ଟରେ ଅଛି। ଆଚ୍ଛା, ଗୋଟେ ସାଧାରଣ ଭାବେ ଆପଣ ତ ଏତେ ନ୍ୟୁଜ୍ କରୁଛନ୍ତି, ଏତେ ବିଚାରଶୀଳ, ଆପଣ ବିଚାର କଲେ ମୋ ରହିବା ଭିତରେ ଗୋଟେ କମ୍ପ୍ଲେନ୍ ଆସିଲାନି। ଯଦି ମୁଁ ଇଏ କଲି, ମୁଁ 6 ମାସ ହେଲାଣି ଆସିଲାଣି, ପ୍ରିନ୍ସିପାଲ କଣ କହିବେ? ପ୍ରିନ୍ସିପାଲଙ୍କ ପାଖରେ ବୋଧେ ସେମିତି କୌଣସି କମ୍ପ୍ଲେନ୍ ପଡ଼ିନଥିବ। ଏବଂ ଏଇଟା ଆଜି ନୂଆ ନୁହଁ, ମୋ ନାଁରେ ଆ ପୂର୍ବରୁ 3 ଥର 5 ଥର ଏମିତି ଆଲିଗେସନ ଯାଇଛି ବେନାମୀ ଚିଠିରେ, ଏବଂ ସେଠି ଏନକ୍ୱାରି ବି ହେଇଛି, ଗତ ବର୍ଷ ଏନକ୍ୱାରି ହେଇଛି। ଆଜ୍ଞା, ଗୋଟେ ବର୍ଷରେ 2 ଥର ଏନକ୍ୱାରି ହେଇଛି, ଆପଣ ଜାଣିପାରୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।